Good morning. ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଆମର ବହୁତ ଦିନ ହେଲା ବ୍ଲଗ୍ ଯାଇନି, କାହିଁକିନା ଟିକେ ବ୍ୟସ୍ତ ଭିତରେ ରହୁଛୁ। ବ୍ଲଗ୍ ବି କରୁଛୁ କିନ୍ତୁ ଛାଡ଼ି ପାରୁନୁ, ଟାଇମ୍ ହେଉନି। ଆଉ ଏବେ ତ ସକାଳ 6ଟା 15-20 ହେଇଗଲାଣି। ମୁଁ ଗାଧେଇ ଠାକୁର ପୂଜା ସବୁ କାମ ସରି ସାରିଲାଣି। ଏବେ ପୁଅକୁ ରେଡ଼ି କରିବି, ସ୍କୁଲ ଯିବ। ଟିକେ ପୁଅ ଉଠି ନେଇ ଶୋଇଛି। ଆମର ଇଏ ବଡ଼ ପୁଅ ଉଠିକି ବସିଛନ୍ତି। ଆଉ ଲେନି ଆମର ଗାଧେଇକି ଗଧୁଣି ଶୋଇଥିଲା, ଏବେ ଉଠିକି ଆସିଛି। ଗାଧେଇ ନାହିଁ, ଶୋଇକି ଉଠିକି ଆସିଛି। ମୋର ଠାକୁର ପୂଜା ହେଲା 6ଟା 15, ତାର ଆଜି ଲେଟ୍ ହେଇଯାଇଛି।
ନିଶା ଭିଉସ ଭିଉସ ନିଶା।
ଆଉ ମୋର କିନ୍ତୁ ଠାକୁର ପୂଜା ସବୁ ବାସି ଘର ଖରକା କରିକି, ମାନେ ବାସି କାମ ସବୁ ସରିକି ଠାକୁର ପୂଜା ବି ସରିଯାଇଛି। ଆଉ ତାର ଖାଲି ଅଛି ଗୋଟେ କାମ, କ'ଣ? ଚୁଲି ଲିପିବ, ଯିବ ଗାଧେଇବ, ବ୍ରସ୍ କରିକି ଗାଧେଇବ। ମୁଁ ଏଠି ପୁଅକୁ ରେଡ଼ି କରିଦେମି। ଟିକେ ପୁଅ ବି ଉଠିନି। ଆଜି ମୋତେ ମାନେ ବହୁତ ମାନେ ଇଏ କରିଛି, ହେଲ୍ପ କରିଛି ସକାଳୁ ସେ। ମୁଁ ଯେତେବେଳେ ଉଠିବି, 4ଟା ବେଳେ ଉଠିଲେ ବି ସେ ଉଠିବ, 5ଟା ବେଳେ ଉଠିଲେ ବି ସେ ଉଠିବ। କିନ୍ତୁ ସେ 6:30 ହେଇଗଲାଣି, ଆଜି ଉଠିନି ବୋଲିକି ମୋର ସବୁ କାମ ସରିଯାଇଛି। ନହେଲେ ମୋର ବି ଲେଟ୍ ହୁଏ, ନହେଲେ ମୁଁ କାହାକୁ ଦେଇକି ଯାଏ, ମୋ କାମ ସାରେ। ଆଉ ଧନ, ଶୀଘ୍ର ବ୍ରସ୍। ଆଉ ଗୋଟେ ପିଲାକୁ ମିନିମମ୍ 20 ମିନିଟ୍ ପୂର୍ବରୁ ଡାକିବୁ ଡାକିବୁ ଉଠିବ। 6ଟାରେ ଡାକିଲେ 6:30ରେ ଉଠିବ, ଯଦି 5:30 ଡାକିବ 6ଟାରେ ଉଠିବ ନା। ଚାଲ ଚାଲ, ବ୍ରସ୍ କରିବା ଚାଲ, ବ୍ରସ୍ କରିବା ଚାଲ, ବ୍ରସ୍ କରି ଚାଲ ଚାଲ ଚାଲ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ପାଇଲେ ଆମେ ଆଗକୁ ଯାଇପାରିବୁ। ଜୟ ଜଗନ୍ନାଥ। ଆମର ମାଛ ଖେଳଉଛି। ଆମର ରୋଷେଇ ଏପର୍ଯ୍ୟନ୍ତ ହେଇନି। ଆଉ ମୁଁ ଏଠି ଏଇ ଶିମ କାଟୁଛି।
ଏଇଟା ଆମର ସକାଳେ ଖିଆ ପାଇଁ ହବ।
ସକାଳ ଖାଇବା ପାଇଁ ଭଜା ହେବ। ମାଛ ଟିକେ ଭାଜିନେ ପୁଅ ଖାଇକି ଡ୍ୟୁଟି ଯିବେ।
ଇଏ ନାହାନ୍ତି।
ଆଉ ବାପା ତ ନାହାନ୍ତି, ପାରାଦ୍ୱୀପ ଯାଇଛନ୍ତି। ଇଏ ବି ଯାଇଛନ୍ତି, ଆସୁଛନ୍ତି ଏବେ। ଆଉ ନା ଲଗେଇନୁ। କି ମାଛ? ଖଣ୍ଡା ବା, ଖଣ୍ଡା ମାଛ। ବୁଧବାର ସମସ୍ତେ ତ ଖାଇବେ। କାଲି ପୁଅ ନେଇ ଆସିଥିଲେ। ଆଉ
ମାଛ କରୁଛି। କେତେ ଦିନ ପରେ ମାଛ ଖିଆ ହବ?
କେତେ ଦିନ ମୋ ଖିଆ ହେଇଥିଲା ସେଦିନ, ଚିକେନ ଫିକେନ ଖିଆ ହେଇଥିଲା, ବିରିୟାନୀ ଖିଆ ହେଇଥିଲା ଯୋଉ ଇଏ ଦିନ। ତାପରେ ମାଛ ଖିଆ ହେଇନି।
ତାପରେ କୋଉ ଦିନ? ମୋର ତ ପଇଲା ଗୁରୁବାର।
ଲେନି ଖାଇନି।
ହଁ, ମୋ ଗୁରୁବାର ପଇଲା, ଶୁକ୍ରବାର ଛାଡ଼ିକି ଶନିବାର, ରବିବାର।
ଶୁକ୍ରବାର ଖାଇନି।
ଶୁକ୍ରବାର ଆମର ଆନିଭର୍ସରୀ ପଡ଼ିଲା। ହଁ, ଶୁକ୍ରବାର।
ରବିବାର ଖାଇନୁ, ପଣା ମାଛ ଥିଲା ରବିବାର।
ଶନିବାର, ରବିବାର, ସୋମବାର, ମଙ୍ଗଳବାର, ଆଜି ମୁଁ ପିସ୍ ପିସ୍।
ଲେନି ତ ରବିବାର ଖାଉଥିଲା, ରବିବାର ସିଏ ବନ୍ଦ, ସବୁ ଖାଇଲେ, ସିଏ ବନ୍ଦ।
ଆମର ସମସ୍ତେ ସଣ୍ଡେ ଗଲେ, ତାପରେ ଦି ପାଳି କରିକି ତିନି ପାଳି ସବୁ ବନ୍ଦ କଲେ, ମୋର ଚାଲିଛି। ମୁଁ ଟିକେ ଅତି ଠାକୁର ଭକ୍ତି।
ସଣ୍ଡେ ଦିନ ସମସ୍ତେ ବାପା ବୋଉ ଖାଉନଥିଲେ ହେଲା, କହିଲେ ସଣ୍ଡେ କରିବା, ଖିଆ ହଉଛି ସଣ୍ଡେ ହେଲା, ଦେଖିଲା
ସୂର୍ଯ୍ୟଙ୍କ ବାର କରିବା। ସମସ୍ତେ ସବୁ ବାର ଖାଉଛନ୍ତି, ମୋର କେବଳ ବୁଧବାର, ଶୁକ୍ରବାର। ଶୁକ୍ରବାର ନା
ଆଉ ଦିଟା ବାର ତମର ଯୋଉ ଦିଟା ବାର, ବୁଧବାର ଶୁକ୍ରବାର, ତାର ସେ ଦିଟା ବାର। ମଙ୍ଗଳବାର ଖାଉଥିଲା, ମଙ୍ଗଳବାର ଖାଉଥିଲା ନା, ମଙ୍ଗଳବାର ଖାଉଥିଲା, ରବିବାର।
ଘରକୁ ଆସିଲା ପାଖରୁ ଆଉ ଖାଇଲି।
ମଙ୍ଗଳବାର ରବିବାର ଖାଉନି। ସେ ବାର କରିକି କଣ ମିଳିବ?
ବହୁତ ମିଳିଯାଉଛି, କଣ
କାହିଁକି କରୁଛୁ?
କାହିଁ କରିବା ଆଉ।
ଚୁଲି ବି ଲଗେଇନି, ଲଗେଇମି ଏବେ। ଆଉ ଆମର ଟିକେ ପୁଅକୁ ପୁଅ ଧରିକି ବୁଲୁଛନ୍ତି। ସିଏ ବହୁତ ବଦମାସ ହେଉଛି, କିଛି ବି କରେଇ ଦେଉନି, ବହୁତ ହଇରାଣ କରୁଛି, ବହୁତ ଜିଦିଆ ବି। ଆମର ମାଛ ଭଜା ଏବେ ଚାଲିଛି।
ନା ନା, ମାଛ ଭାଜି ସାରିଲିଣି।
ଆଳୁ ଭାଜି।
ଆଳୁ ଭାଜିଛି।
ଆମର ଗୋଟେ ଭଜା ହେଇସାରିଛି, ଭାତ ହେଇସାରିଛି।
ଆମର ତ ଦିଏ ଭାତ ଦିଏ, ମୁଁ ତାଙ୍କୁ ନେଇକି ଦେଇଦିଏ ଖାଇବାକୁ। ତାପରେ ଆମେ ଯାଇ ଖାଇବୁ। ସେଠି ବୋଉ ଶୋଇପଡ଼ିଛି।
ତ ମୁଁ ଏବେ ଯାଉଛି ଛାତ ଉପରକୁ। ଛାତ ଉପରେ ଗୋଟେ କୌଣସି ପତ୍ର, ମୁଁ ଜାଣିନି ତା ନାଁ, ସେ ପତ୍ରଟା ଶୁଖା ହବ। ବୋଉ କାଲି ଖରାରେ ଦେଇଥିଲେ ଯେ ଗୋଟେଇକି ରଖିଦିଆହେଇଥିଲା। ସକାଳୁ ଆଉ ଛାତ ଉପରକୁ ଆସିନି, ତାକୁ ଦିଆହେଇନି। ଏଇ ପତ୍ରଟା ଯିବ କୁଏତ ବଡ଼ ଭାଇଙ୍କ ପାଖ। ଚିରେଇତା ପତ୍ର ନା କ'ଣ ଏମିତି କିଛି, ମୁଁ ଠିକରେ ଜାଣିନି ପତ୍ରଟା। ଭାଇଙ୍କ ପାଖକୁ ଯିବ। ମୋର ଖିଆପିଆ ସରିଯାଇଛି ସବୁ। ଖାଇଲା ବେଳେ ଭିଡ଼ିଓ କିଛି କରିହେଲାନି, କାହିଁକିନା ଟିକି ପୁଅ ଉଠି ପଡ଼ିଲା ନା, ସିଏ ତ ଉଠି ପଡ଼ିଲା ମାନେ ତାର କାନ୍ଦ ଷ୍ଟାର୍ଟ। ତାକୁ ଧରିକି ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିଲା, କିଛି ଭିଡ଼ିଓ କରିହେଲାନି। ଏବେ କରିବୁ। ଏବେ ବି ବହୁତ କାମ ଅଛି। ବଡ଼ ପୁଅ ସ୍କୁଲରୁ ଆସିବ, ଖାଇବ, ଗାଧେଇବ, ଶୋଇବ। ଖାଇକି ଏବେ ଉଠିଲୁ। ଦେଇ ଯାଇଛନ୍ତି ବାସନ ନେଇକି ଧୋଇବା ପାଇଁ। 10ଟା ହେଇଛି, ଏତେ ଖରା, ପ୍ରବଳ ଖରା। 12ଟା ଗୋଟେ ଭଳିଆ ଜଣାପଡ଼ୁଛି ପୁରା। ଏଇଠି ବାସନ ଧୋଉଛନ୍ତି। ଘରେ ଧୋଇ ଦଉନ ଦିନରେ ନା ନେଇକି। ବହୁତ ବାସନ ହେଇଗଲା, ବେସିନରେ ଆଉ ଜାଗା ହିଁ ହେଲାନି। ସମସ୍ତେ ସାଙ୍ଗରେ ଖାଇଲୁ ନା, ସେଥିପାଇଁ ନେଇ ଆସିଲୁ, ଏଇଠି ଧୋଇଦେବୁ। ଆଉ ତାପରେ କଢ଼େଇ ଫଢ଼େଇ ରୋଷେଇ ହେଇଥିଲା ନା। ତାପରେ ଟିକେ ଭିଡ଼ିଓ କରିବୁ, ରିଲ୍ସ ବନେଇବୁ। ଜଲ୍ଦି ଜଲ୍ଦି କାମ ସାରି ଦେଉଛୁ, କାହିଁକିନା ଭାଇ, ମଝିଆ ଭାଇ ଘରେ ନାହାନ୍ତି, ବାପା ନାହାନ୍ତି, ମଝିଆ ନଣନ୍ଦ ଘରକୁ ଯାଇଛନ୍ତି। ସେଥିପାଇଁ ଘରେ ଓନ୍ଲି ଚାରିଜଣ, ମୁଁ, ତମେ, ବୋଉ, ପୁଅ ଆଉ ଭାଇ ଆଜି ଆସିବେ, ଆଉ କେହି ନାହାନ୍ତି। ଆଉ ଧନ, ଟିକି ପୁଅ, ତାଙ୍କର ଟେନସନ୍ କିଛି ନାହିଁ। ସମସ୍ତେ ପଖାଳ ଖିଆ ଖାଇସାରିଲା ପରେ ଆଉ କିଛି ଟେନସନ୍ ନଥାଏ। ତାପରେ ଖାଇଲା ବେଳକୁ ଆମର ପୁରା, ଖାଇଲା ବେଳକୁ କେତେଟା ହେଇଯିବ ବୋଲେ 2:30, 3ଟା, ଆଉ କିଛି ଟେନସନ୍ ନାହିଁ। ଏବେ ଟିକେ କରିବୁ ଗୋଟେ ଭଜନ କରିବୁ। ଜାଣିଛନ୍ତି ନା, ଯେଉଁ ଭଜନଟା ହେଇଥିଲା ସେଇଟା ମୋବାଇଲରେ ସୁଟିଂ ହେଇଥିଲା। ଘରେ କ୍ୟାମେରା ଅଛି, କିନ୍ତୁ କ୍ୟାମେରା ଧରିବା ପାଇଁ କେହି ଲୋକ ନାହାନ୍ତି। ଏମାନଙ୍କୁ କହିଲେ କେହି ଧରୁନାହାନ୍ତି କ୍ୟାମେରା, ସମସ୍ତେ ବିଜି କାମରେ। ଆଉ ମୋ ମୋବାଇଲରେ ହିଁ ସୁଟିଂ କରିଥିଲା। ମୋ ପାଖରେ ଷ୍ଟାଣ୍ଡ ବି ନାହିଁ, ମୋବାଇଲ ଷ୍ଟାଣ୍ଡ ନାହିଁ କି କ୍ୟାମେରା ଷ୍ଟାଣ୍ଡ ନାହିଁ। ମୁଁ କ'ଣ କରିଥିଲି, ଛାତ ଉପରେ ଯେଉଁ କ୍ଲିପ୍ଟା କରିଥିଲି, ସେଇଟା ଇଟା ଥକେଇ ଦେଇଥିଲି, ଦେଇକି ମୋବାଇଲଟା ରଖିଥିଲି। ଦେଇଙ୍କ ମୋବାଇଲରେ ଗୀତଟା ମାନେ ଗୀତ ଚାଲିଥିଲା, ମୋ ମୋବାଇଲରେ ସୁଟିଂ ହେଇଥିଲା। ଆଉ ଯେଉଁ ଚଉରା ପାଖ ଦୁଆ ପରେ ଯେଉଁ କରାହେଇଥିଲା, ସେଇଟା ବୋଉ ଟିକେ ଧରିଥିଲେ, ବୋଉଙ୍କୁ ଆମେ ଧରେଇ ଦେଇଥିଲୁ, ମୋବାଇଲ ଟିକେ ହଲୁଥିଲା, ଏମିତି ଚାଲିଥିଲା। ଆଜି ଗୋଟେ କରିବୁ। ଘରେ କ୍ୟାମେରା ଅଛି, କିନ୍ତୁ କରି ହେଉନି, କେହି ଧରିବା ପାଇଁ କେହି ନାହାନ୍ତି। ଧରିବା ପାଇଁ ଅଛନ୍ତି ଯେ, କିନ୍ତୁ ସେ ଧରିବେନି, କାମ ସବୁବେଳେ କାମ, ସେଥିପାଇଁ ମୋବାଇଲରେ କରିଦେଉଛୁ। ଆଉ ଭିଡ଼ିଓ କରିବା ପାଇଁ ଭାଇ କ୍ୟାମେରା ପଠେଇଦେଲେ। ଷ୍ଟାଣ୍ଡ ଗୋଟେ ମଗେଇଛୁ, ଷ୍ଟାଣ୍ଡ ଆସିଲେ ଷ୍ଟାଣ୍ଡ କରିଦେଲେ ଚଲେଇବୁ ଆଉ ଚାଲିବ, ଆଉ କିଛି ଟେନସନ୍ ହେବନି। ହେଲେ ମୋବାଇଲଟା ଏଠି ସେଠି ରଖିଲା ବେଳକୁ ଗଳି ପଡ଼ୁଛି ନା, କେତେବେଳେ ଡିସପ୍ଲେ ପଳେଇବ ଠିକ୍ ନାହିଁ। ଗୋଟେ ମୋବାଇଲ ସେମିତି ହେଇକି ଗଲା, ତିନିଥର ଡିସପ୍ଲେ ପଳେଇଲା। ଆଉ ଲାଷ୍ଟ ପୁଣି ଏଇ ନୂଆ ମୋବାଇଲ ଆସିଛି। ସରିଲା।
ଆମର ଏବେ ନଡ଼ିଆ ଛଡ଼ା ଚାଲିଛି, କାହିଁକିନା ଗୋଟେ ଭିଡ଼ିଓ ହବାର ଅଛି। ଆମ ସାନ ମାମୁଁ ଟ୍ରେନିଂ ଦେଉଛନ୍ତି, ଏମିତି ଏମିତି ପୂଜା କରିବ, କେମିତି କେମିତି ପୂଜା କରିବ।
ତ ଏଇଟା ହେଉଛି ଆମର ଆଜି ପରା ଗୁରୁବାର ପର୍ବତର ସେଇ ଭଜନର କିଛି କ୍ଲିପ୍। ଆମେ ଯେତେବେଳେ ସୁଟିଂ କରୁଥିଲୁ ମୋବାଇଲରେ, ତାର କିଛି କ୍ଲିପ୍। ତ ଏଇଠି ଦେଇ ତାଙ୍କର ଯେଉଁ ଗୋବର ପାଣି ପକେଇ ଗଲେ, ମୁଁ ଝାଡ଼ୁ ମାରିବାର ଥିଲା, ତ ମୁଁ ଝାଡ଼ୁ ମାରିଲି।
ଧଳା ଟାଇଲ୍ କିଛି ବି ଦେଖା ହଉନି। ଆମର ଏବେ ଚିତା ପଡ଼ୁଛି, କାଲି ଗୁରୁବାର ପାଇଁ ଟାଇମ୍ ହେବନି ନା କାଲି, ଆଜି ସେଥିପାଇଁ ପକେଇ ଦିଆହେଉଛି। ହଁ, ଆଉ ସବୁ ଘର ଫର ପୁରା ପୋଛା ମାରିକି ଏବେ ପକେଇ ଦେଉଛନ୍ତି। ଉଫ୍। ପୁରା ରୋଷେଇ ଫୋଷେଇ ସରିଯାଇଛି। ରୋଷେଇ ଫୋଷେଇ ସାରିକି ଏବେ ଟାଇମ୍ କେତେଟା ହେଲାଣି? 8:30, 8:30 ହେଇଛି। ତ ପୁରାଟା ପଡ଼ିବ, ପୁରା ପୁରା ଆଗ ପୁରା ପଡ଼ିବ। ଏ ପୁରା ଏମିତି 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 ପୁରା ପଡ଼ିବ। ତାଙ୍କର ଦେଖିଥିବେ ପକେଇ ସାରିଲେଣି ସବୁ ପଡ଼ିବ। ତ ଦେଇ ପକଉଛନ୍ତି, ପକେଇ ସାରନ୍ତୁ, ଦେଖେଇବେ ଆଉ।
ମୋର ଇଚ୍ଛା ନାହିଁ ବା ଜମା। ମୋ କମର କ'ଣ ଆଜି ପେନ୍ ହେଉଛି, ରେଷ୍ଟ ନାହିଁ ନା ଟିକେ। ଉଠିଛି ରାତିରେ ତ ପୁଅ ତା ଦେହରେ ଉଠିବ, ଭଲ ନଥିଲା ବୋଲି ନିଦ ହେଲାନି। ମୁଁ କେତେ ଯାଏଁ ଅନଲାଇନରେ ଥିଲି ଦେଖିବୁ। ମିନିମମ୍ 11:30 ଯାଏଁ ମୁଁ ରହିଛି, ଜାଣିଛୁ? 11:30 ହେଇଗଲା ଯେମିତି ମୁଁ ନା ଭାଇ ଦେଖିକି କେତେ ଅନଲାଇନରେ ରହିଛି ମୁଁ କେତେ।
ଆଉ ଗୋଟେ ଅନାନି କେମିତି ହଉଛି। ଓହୋ, ସିଏ ଗୋଟେ କ'ଣ ଯାଇକି ଗାଡ଼ି ନେଇକି ବସିଛି, ଆଉ ଗୋଟେ କେମିତି ହଉଛି। ଏଇ କ'ଣ ହଉଛି? ଆ ପଳେଇବା ଘରକୁ। ସିଏ ବି ଗାଡ଼ି ଚଲାଉଛି ତାର। ହୁଁ, ଦେଇଦିଅ ଦେଇଦିଅ।